ସେ ଯେତେବେଳେ ସାଇବର ଥାନାକୁ ଯାଇଛନ୍ତି, ଗୋଟେ ଇଏ ଆପଣଙ୍କର ଆଇନ ପରିସରଭୁକ୍ତ ହେଇଛି, ତାହେଲେ ଆଇନକୁ ଆମକୁ ନିହାତି ପ୍ରାଧାନ୍ୟତା ଦେବାକୁ ପଡ଼ିବ। ତେଣୁ ଆଇନ ଯେତେବେଳେ ମାଗିଛନ୍ତି, ଯେତେବେଳେ ଥାନା ମୋତେ ଡାକିକି ମାଗିବେ, ମୁଁ ଡିଟେଲ୍ ଡକୁମେଣ୍ଟ ସବମିଟ୍ କରିବି। ତାପରେ ଆଇନ ଯାହା କହିବ ସେଇଟା ହିଁ ମୁଁ ଆଡ଼ମିଟ୍ କରିବି। ଏ ଗୀତଟି ଶୁଣନ୍ତୁ, ଗଗନ ରାଉତ ମୋର ବୁଜୁମ ଫ୍ରେଣ୍ଡସ୍। ଆଜକୁ 20 ବର୍ଷ ତଳରେ ଆମେ ଦୁଇ ଜଣ ଏକା ସାଙ୍ଗରେ ରହୁଥିଲୁ, ଏସ୍ ଶିରିଡ଼ି ସାଇ ମ୍ୟୁଜିକ୍ କଟକରେ ରହୁଥିଲୁ, ଯେଉଁଟାକି ଆପଣଙ୍କର ଇଏ ଆପଣଙ୍କର ଦାଦାଙ୍କ ଇଏ ଥିଲା। ସେଇଠି ଆମେ ଇଏ କରୁଥିଲୁ, ଦୁଇ ଜଣ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲୁ, ଖୋକା ଭାଇ ପ୍ଲସ୍ ଆମେ ସବୁ ମିଶିକି କରୁଥିଲୁ। ମୁଁ ରେଭେନ୍ସା ଯାଉଥିଲି, ବାଣୀ ବିହାରୀ ବି ପଢ଼ୁଥିଲି। ସେତେବେଳେ ଆମେ କାମ କରୁଥିଲୁ। ସେତେବେଳେ କ'ଣ କଲେ, ଆମେ ସେଇଠି ଗଗନ ମୋର ଏକା ସାଙ୍ଗର କ୍ଲୋଜ୍ ଫ୍ରେଣ୍ଡସ୍ ବହୁତ ଥର ଆମେ ସେଇଠି ରହୁଥିଲୁ। ଗୀତ ତାଙ୍କର ଗୁଡ଼ାଏ ଗୀତ ମୋ ପାଖରେ ବି ମଧ୍ୟ ଅଛି ଏବେ ସୁଦ୍ଧା। ହଁ, ତାଙ୍କର ବହୁତ ଗୀତ ମୋ ପାଖରେ ଅଛି। ତେଣୁ ସେ ଭିତରୁ ଗୋଟେ ଗୀତ ବାହାର କଲି। ମୁଁ ତାକୁ ପଚାରିଲି, ଗଗନ, ମୁଁ ଏଇଟା କରିବି କି ନା? ହଁ, କର, କିଛି ଅସୁବିଧା ନାହିଁ। ସେ ଏବେ ଆବନର୍ମାଲ ଅବସ୍ଥାରେ ଅଛନ୍ତି, କିଛି ଜାଣିପାରୁଛନ୍ତି, କିଛି ଜାଣିପାରନ୍ତି। ଗୋଟେ ଆକ୍ସିଡେଣ୍ଟ ହେଇକି ତାଙ୍କ ଅବସ୍ଥା ଖରାପ ହେଇଛି 5-6 ବର୍ଷ ହେଲାଣି। ନହେଲେ ସେ ତ ମୋର ବୁଜୁମ ଫ୍ରେଣ୍ଡ, ସିଏ ମୋତେ ଗୀତ ଦେଇଥିଲେ। ସେଇ ଗୀତର ସ୍ୱର ସଂଯୋଜନା ମୁଁ ମଧ୍ୟ ଦେଇଛି। ମୁଁ ଶୁଣିନି ଆଜ୍ଞା, ମୁଁ କାହାକୁ ଫଲୋ କରେନି। ମୋର ଯେତେ ଗୀତ ହେଇଛି ନିଜସ୍ୱ, ମୁଁ କାହାକୁ ଫଲୋ କରେନି ଆଜ୍ଞା। ମୋ ଗୀତକୁ ବହୁତ ଆଡ଼େ ପ୍ରଚାର ପ୍ରସାର ଚାଲିଛି, ଆପଣ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ବହୁତ ଗୀତ, ରାଣୀ କଙ୍କଡ଼ା ଝୋଳ, ପାର୍କ ଭିତରେ ସାର୍କ, ଗୁଡ଼ାଏ, ଅମ୍ବେ ମା, ବହୁତ ଭଲ ଭଲ ଟପ୍ ଟପ୍ ଗୀତ ଲେଭେଲରେ ମୋ ଚ୍ୟାନେଲରେ ଚାଲିଛି। କିଛି ଶତ୍ରୁ ନାହିଁ। ସିଏ କ'ଣ ମୋର ଶତ୍ରୁ? ମୋ ବୋର୍ଡ଼ରେ ବି ଆସି ଗୀତ ଗାଇଛନ୍ତି, ତପୁ ମିଶ୍ର ଗାଇଛନ୍ତି, ଇରା ମହାନ୍ତି ଗାଇଛନ୍ତି। ଭେରି ବିଫୋର୍ ଆମେ ଗୀତ କରିକି ଆସିଛୁ, ଆଜି ନୁହେଁ। ଗୀତ ଯେତେବେଳେ ଜଣେ ଯେତେବେଳେ ଗୀତ କମ୍ପୋଜ କରେ, ସେତେବେଳେ ଭାବେନି ଯେ ତପୁ ଗାଇବ କି ପମି ଗାଇବ କି ଇରା ଗାଇବ, ସେମିତି ଟଚ୍ କରିବେନି, କହିହେବନି। ମୁଁ ଯେତେବେଳେ ମାଲ ତତେ ଅଭିନନ୍ଦନ ଗୀତ ହେଲା, ସେତେବେଳେ ଦେଖିଲି ଇରା ମହାନ୍ତିକୁ ଟଚ୍ କରିଛି ଗୀତଟା। ତାହେଲେ ମ୍ୟାଡ଼ାମ୍ ଗାଉଛନ୍ତି ତ ଗାଉଛନ୍ତି, ଜଣେ ସିଙ୍ଗର ଗାଉଛନ୍ତି ଗାଉଛନ୍ତି, ଆଉ ମୁଁ ଆଉ କାହାକୁ କ'ଣ କହିବି? ଟ୍ରାକ୍ ମ୍ୟାଚ୍ ହେଇଥିବ, ମୁଁ କହିପାରିବିନି, ସେମିତି କିଛି କହିହେବନି। ଯଦି ମ୍ୟୁଜିସିଆନ୍ ସେମ୍ ପଡ଼ିଗଲେ ଟ୍ରାକ୍ ମ୍ୟାଚ୍ କରିଦେଇପାରେ, କ'ଣ ହେଇପାରେ ମୁଁ କହିପାରିବି।
ମୋଟାମୋଟି ଦୋଷଟି ଯଦି ହୁଏ, କାହାର ହବ?
ଦୋଷ ମୁଁ କିଛି କହିପାରିବିନି, କାହାକୁ ଦୋଷ ଦେବି ଆଜ୍ଞା? ମୁଁ ଜାଣିବି କେମିତି? ମୋତେ ଗୀତିକାର ଗୀତ ଦେଲେ, ମୁଁ ଗୀତ କମ୍ପୋଜ କଲି, ସିଏ କହୁଛନ୍ତି।
ସାଇବର ଥାନା ଯେଉଁ ଅଭିଯୋଗ ହେଇଛି, ତାକୁ ଆପଣ ଆଇନର ସବୁ ସହଯୋଗ କରିବେ ଏବଂ
ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, କେମିତି କରିବିନି ଆଜ୍ଞା? ମୁଁ ଜଣେ ନିର୍ଦ୍ଦେଶକ, ଉଚ୍ଚ ଆଗଧାଡ଼ିର ନିର୍ଦ୍ଦେଶକ, ତେଣୁ ମୁଁ ଆଇନକୁ କେମିତି ପ୍ରଶ୍ରୟ ଦେବିନି? ଠିକ୍ ଦେବି ସବୁବେଳେ ସହଯୋଗ। ନା, ମୁଁ କିଛି କାହା ସହିତ ଡିସ୍କସନ୍ କରେନି। ଯେହେତୁ ମୋର ମିସେସ୍ ହେଉଛନ୍ତି ସିଙ୍ଗର, ତେଣୁ ମୁଁ କାହା ସହିତ ଡିସ୍କସନ୍ କରେନି। ସବୁ ଗୀତ ଯାହା ହେଲେ ସେ ଗାଏ। ପ୍ରାୟ ମ୍ୟାଚ୍ ହେଇଛନ୍ତି, ଇଏ ମ୍ୟାଚ୍ କରିଦିଅନ୍ତି। ଇଏ ବି ପମିର ଗୀତ ଗାଇ ଦେଇପାରୁଛନ୍ତି, ଇରା ମହାନ୍ତିର ଗୀତ ଗାଇ ଦେଇପାରୁଛନ୍ତି, ଆଉ ଆପଣଙ୍କର ନମିତା ଅଗ୍ରୱାଲ ଗୀତ ଗାଇ ପାରୁଛନ୍ତି। ସେମ୍ ପ୍ରାୟ ସେ ଗୀତ ଯେତେବେଳେ କମ୍ପୋଜିସନ୍ କରାଯାଏ, ସେତେବେଳେ ଦେଖାଯାଏନି ଆଜ୍ଞା। ଜଣେ ନିର୍ଦ୍ଦେଶକ ସେଇଟା ଦେଖେନି କେଉଁ କାହାକୁ ଟଚ୍ କରିବ ବୋଲି। ଯଦି ପ୍ରପରଲି କରାଯାଏ ତାହେଲେ। ଏବେ ଯେଉଁ ଯୁବପିଢ଼ିର ନିର୍ଦ୍ଦେଶକମାନେ ଆସୁଛନ୍ତି, ସେମାନେ ଭାବୁଛନ୍ତି କ'ଣ ଗୋଟେ ଗୀତ ଆଣିଲେ, କପି କରି ଥୋଇଥାଇକି ଦେଇକି ଚାଲିଗଲେ।
ପମି ମିଶ୍ର ଅଭିଯୋଗ ଆଣିବା ସହିତ କହିଛନ୍ତି, ଯେଉଁମାନେ ଏମିତି କପି କରିଛନ୍ତି ତାଙ୍କୁ ପ୍ରବଳ ମାଡ଼ ପଡ଼ିବ।
ହଉ, ଦିଅନ୍ତୁ ମାଡ଼, କିଛି ଅସୁବିଧା ନାହିଁ। ବଡ଼ ଅପା କି ସାନ ଅପା ଯାହା ହେବେ, ଯଦି ମାଡ଼ ମାରିବେ କିଛି ଅସୁବିଧା ନାହିଁ। ଆମ ନିର୍ଦ୍ଦେଶକମାନଙ୍କୁ ଯଦି ମାଡ଼ ହେବ କିଛି ଅସୁବିଧା ନାହିଁ। ସିଙ୍ଗରମାନେ ଯଦି ମାଡ଼ କରିବେ, ସେଇଟା କିଛି ଅସୁବିଧା ନାହିଁ।